ଫ୍ରାନ୍ସର ସୁପ୍ରସିଦ୍ଧ ପାଦ୍ରୀ ଫାଦର ୱିଲେପିୟର ପ୍ୟାରିସରେ ରହୁଥିଲେ। ଶୀତଦିନେ କେତେକ ଗୃହଶୂନ୍ୟ ଲୋକ ତାଙ୍କ ପାଖରେ ଆସି ରହିଲେ। ପଚାରିବାରୁ ଜଣାପଡ଼ିଲା ଯେ ସେମାନଙ୍କ ଭଳି ଅସଂଖ୍ୟ ଲୋକ ଅଛନ୍ତି। ଫାଦର ସେ ସମସ୍ତଙ୍କୁ ଚର୍ଚ୍ଚରେ ଏକତ୍ର କରାଇଲେ ଏବଂ ଜନ ସହଯୋଗ ବଳରେ ସେମାନଙ୍କ ପାଇଁ ଏକ ବସ୍ତି ନିର୍ମାଣର ପ୍ରସ୍ତାବ ରଖିଲେ। ପ୍ରଥମେ ତ ସେହି ଲୋକମାନେ ରାଜି ହେଲେ ନାହିଁ, କିନ୍ତୁ ତାଙ୍କ ଦ୍ୱାରା ଉତ୍ସାହିତ କରାଯିବାରୁ ସେମାନେ ପ୍ରସ୍ତୁତ ହୋଇଗଲେ ଏବଂ ମନୋଯୋଗ ସହକାରେ ଏହି କାର୍ଯ୍ୟରେ ଲାଗିପଡ଼ିଲେ। ଶେଷରେ ଦିନେ ସେହି ଗୃହଶୂନ୍ୟ ଲୋକେ ନିଜ ପାଇଁ ଏକ ବସ୍ତି ନିର୍ମାଣ କରିଦେଲେ। ଆଜି ସମାଜକୁ ଫାଦର ୱିଲେପିୟରଙ୍କ ଭଳି ମହାନୁଭବମାନଙ୍କର ଆବଶ୍ୟକତା ରହିଛି। ଅଖଣ୍ଡ ଜ୍ୟୋତି, 2017 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 6।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।